ଦେଖୁନାହାନ୍ତି, କେତେ ଡଉଲ ଡାଉଲ ହୃଷ୍ଟପୃଷ୍ଟିଆ ମଣିଷଟିଏ ହେଇଛି। ଦେହ ସାରା ତ ଖାଲି ଚର୍ବି ଲାଖି ଯାଇଛି।
ହଟ୍ଟା କଟ୍ଟା ମଣିଷ ତ ଆପଣ ମୋ ଝିଅଠାରୁ ଅଧିକ ଲାଗୁଛନ୍ତି ସମୁଦୁଣୀ। ଲାଗୁଛି ଆପଣଙ୍କ ଦେହରେ ବୋଧେ ଚର୍ବିଟା ବଢିଗଲାଣି, ଆଉ ସେଇ ମୋଟା ଚର୍ବିରେ ଆପଣ ଦୁବାଇ ଶେଖର ବେଟି ଉପରେ ବାଡ଼ି ଉଠାଉଛନ୍ତି, ବୁଝିଲେ? ଦୁବାଇର ନିୟମ କଣ ଜାଣିଛନ୍ତି ଆପଣ? ହୁଁ? ବୋଲା ହବିବି, ବିଚ୍ ବଜାରରେ କୋଡ଼େ ପଡୱାତେ ବୋତି ବୋତି କରୱାତି ଆପଣଙ୍କୁ।
ଡାଡି, ଏସବୁ ଛାଡ଼ନ୍ତୁ ନା। ଆଚ୍ଛା, ମୋତେ କୁହନ୍ତୁ, ଆପଣ ଏଠିକି ଆସିବା ପାଇଁ ଏତେ ଦିନ କାହିଁକି ଲଗେଇଦେଲେ? ଆମେମାନେ ସମସ୍ତେ ଆପଣଙ୍କୁ ଦେଖା କରିବା ପାଇଁ କେବେଠୁ ଚାହିଁକି ବସିଛୁ।
ଆରେ ବାବା, କଥା କଣ କି, ଓଟ ପିଠିରେ ବସିକି ଆସିଲି ତ, ସେଇଥିପାଇଁ ଦୁବାଇରୁ ଏଇଠିକି ଆସିବା ପାଇଁ ମତେ ଟିକେ 2 ମାସ ସମୟ ଲାଗିଗଲା।
ଓଟ? କାଇଁ ଓଟ? କୋଉଠି ଓଟ?
ଆରେ, ଆପଣ ପଛକୁ କଣ ଦେଖୁଛନ୍ତି ସମୁଦୁଣୀ? ଆକ୍ଚୁଆଲି କଥା କଣ କି, ମୁଁ ସେ ଓଟକୁ ରେଗିସ୍ତାନରେ ପାର୍କ କରିଦେଇକି ଆସିଛି।
ଆରେ ସମୁଦି, କଥା ତ ଏମିତି ବହୁତ ଚାଲିବ। ଆପଣ ଟିକେ ବସୁନାହାନ୍ତି, ବସନ୍ତୁ।
ରିୟା, ଯା, ତୋ ଡାଡିଙ୍କ ପାଇଁ ଚା ଜଳଖିଆ ନେଇକି ଆ।
ଆରେ ନାଇଁ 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 ନାଇଁ, ଆମେ ବେଟି ଘରୁ କିଛି ବି ନେଇନଥାଉ, ଖାଲି ଦେଇଥାଉ।
କଣ ଦିଅନ୍ତି? ଲାଗୁଛି ବହୁତ ଗୁଡ଼ାଏ ସୁନା ଆସିଗଲା।
ମୋ ଝିଅ ବାହାଘରକୁ ମୁଁ ଆସିପାରିନଥିଲି ତ, ସେଥିପାଇଁ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। କିନ୍ତୁ ଏବେ ଯେତେବେଳେ ମୁଁ ଏଠିକି ଆସିଗଲିଣି ନା ହବିବି, ମୋ ଝିଅ ପାଇଁ ମୁଁ ଢେର ସାରା ଉପହାର ନେଇକି ଆସିଛି।
ଏ ଥାଳିରେ ଆପଣ କଣ ରଖିଛନ୍ତି? କଣ ଦୁବାଇର ସୁନା? ଛି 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 ଛି, ଏସବୁ କଣ? ଏଥିରୁ ତ ଗନ୍ଧ କଣ ପାଇଁ ଆସୁଛି?
ଆପଣ ଏସବୁକୁ ଛି କହିକି ବହୁତ ବଡ ପାପ କରୁଛନ୍ତି। କଣ କହିଲ ହବିବି? ଏଥିରୁ ତମକୁ ଦୁର୍ଗନ୍ଧ ଆସୁଛି? ହଁ, ଆରେ ଇଏ ହଉଛି କୋଟି କୋଟି ଟଙ୍କାର ଜିନିଷ, କୋଟି କୋଟି ଟଙ୍କାର।
କିନ୍ତୁ ସେ କଳା କଳା ଜିନିଷ ସବୁ କଣ?
ଏସବୁ ହଉଛି ଓଟର ମଳ।
ଓଟ ମଳ, ଛି, ଛି, ଛି।